ରାଜଧାନୀ ଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଦିଲ୍ଲୀର ଦୁଲ୍ହନ ଭଳି ସଜେଇ ହୋଇଛି ଜି-20। ତେବେ ବିଦେଶରୁ ଆସୁଥିବା ଅତିଥିଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଉତ୍ତମ ଚର୍ଚ୍ଚାର ବ୍ୟବସ୍ଥା ହୋଇଛି। ତେବେ ଅତିଥିଙ୍କୁ ଯେଉଁ ବାସନରେ ଖାଦ୍ୟ ପରସାଯିବ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। କାରଣ ଏହା କେବଳ ମୂଲ୍ୟବାନ ସୁନା ଚାନ୍ଦିର ବାସନ ନୁହେଁ, ବରଂ ଏହା କିଛି ଅଲଗା ବିଶେଷତ୍ୱ ରହିଛି। ତେବେ ଆସନ୍ତୁ ଜାଣିବା କେଉଁଭଳି ପ୍ରସ୍ତୁତ ହୋଇଛି ଏହି ବାସନ। ଜି-20ର ସ୍ୱତନ୍ତ୍ର ଅତିଥିମାନଙ୍କୁ ସୁନା ଏବଂ ରୂପା ବାସନରେ ଖାଦ୍ୟ ଯୋଗାଇ ଦିଆଯିବ, ଯେଉଁଥିରେ ଭାରତର ସଂସ୍କୃତି ଏବଂ ଐତିହ୍ୟର ଝଲକ ଦେଖିବାକୁ ମିଳିବ। ଏହି ବାସନ ତିଆରି କରୁଥିବା କମ୍ପାନୀ ଆଇଟିସି ତାଜ ସମେତ 11 ହୋଟେଲକୁ ସ୍ୱତନ୍ତ୍ର ବାସନ ପଠାଉଛି। ଏହା ପୂର୍ବରୁ ଆମେରିକାର ରାଷ୍ଟ୍ରପତି ବାରାକ ଓବାମା ଭାରତୀୟ କ୍ରୋକେରୀକୁ ଏତେ ପସନ୍ଦ କରିଥିଲେ ଯେ ସେ ଏହାକୁ ସାଙ୍ଗରେ ନେଇଯାଇଥିଲେ। କମ୍ପାନୀର ମାଲିକ ରାଜୀବ କହନ୍ତି ଯେ ସେ 3 ପିଢ଼ି ଧରି ବାସନ ତିଆରି କରିବା କାର୍ଯ୍ୟ କରୁଛନ୍ତି। ସେମାନଙ୍କ ବାସନରେ ସମଗ୍ର ଭାରତର ଝଲକ ଦେଖିବାକୁ ମିଳେ। ଏହା ସେମାନଙ୍କର ପ୍ରୟାସ ହେବ ଯେ ବିଦେଶୀ ଅତିଥିମାନେ ଏକ ଟେବୁଲରେ ଭାରତର ଝଲକ ଦେଖିପାରିବେ। ସେମାନଙ୍କର ବାସନକୁସନ ଜୟପୁର, ଉଦୟପୁର, ବନାରସରୁ କର୍ଣ୍ଣାଟକ ପର୍ଯ୍ୟନ୍ତ ଖୋଦିତ ହୋଇଛି। ବାସନକୁସନ ତିଆରି କରିବାକୁ ଅନେକ ଦିନ ଲାଗିଥିଲା ଏବଂ ମେକ୍ ଇନ୍ ଇଣ୍ଡିଆ ଥିମ୍ରେ ଏହାକୁ ପ୍ରସ୍ତୁତ କରାଯାଇଛି। କମ୍ପାନୀ ଅନୁଯାୟୀ ସେମାନେ ଜି-20 ପାଇଁ 11 ହୋଟେଲକୁ ସେମାନଙ୍କ କ୍ରୋକେରୀ ପଠାଉଛନ୍ତି, ଯେଉଁଥିରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ବାସନ ତିଆରି କରିବା ପରେ ସେମାନେ ଆର୍&ଡି ଲ୍ୟାବ୍ରେ ପରୀକ୍ଷା କରୁଛନ୍ତି। ଏହାପରେ ହୋଟେଲର ଚାହିଦା ଅନୁଯାୟୀ ଡିଜାଇନ୍ ହେଉଛି। ଉଦାହରଣ ସ୍ୱରୂପ, ମହାରାଜାଙ୍କ ପ୍ଲେଟ୍ ଅନୁଯାୟୀ 5ରୁ 6ଟି ପାତ୍ର, ଚାମଚ ବ୍ୟତୀତ ପେପର ଏବଂ ଲୁଣ ପାଇଁ ଅଲଗା ରୂପାର ବାକ୍ସ ରହିବ। ଏହା ଆଇଟିସି ମୌର୍ଯ୍ୟ ହୋଟେଲରେ ବ୍ୟବହୃତ ହୁଏ। ଏହି ପାତ୍ରରେ ଭାରତ ପ୍ରତିଫଳିତ ହେଉଛି। ଏହି କ୍ରୋକେରୀ ସେଟ୍ଗୁଡ଼ିକ ଭାରତୀୟ ସଂସ୍କୃତି ଏବଂ ଏହାର ଐତିହ୍ୟକୁ ପ୍ରତିଫଳିତ କରୁଛି। ଦେଶର ଜାତୀୟ ପକ୍ଷୀ ମୟୂର ମଧ୍ୟ ଏହି କ୍ରୋକେରୀ ସେଟ୍ରେ ବ୍ୟବହୃତ ହୋଇଛି ଏବଂ ଅତିଥିମାନେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ଜି-20 ପାଇଁ ମହାରାଜା ଥାଳିର ଡିଜାଇନ୍ ସହିତ ଦକ୍ଷିଣ ଭାରତରୁ କିଛି ଡିଜାଇନ୍ ନିଆଯାଇଛି। ବିଭିନ୍ନ ହୋଟେଲର ରୋଷେୟାମାନେ ସେମାନଙ୍କର ମେନୁ ପ୍ରସ୍ତୁତ କରିଛନ୍ତି ଏବଂ ବାସନକୁସନ ସେହି ଅନୁଯାୟୀ ଡିଜାଇନ୍ କରାଯାଇଛି। ମେନୁ ଅନୁଯାୟୀ ସମାନ ପାତ୍ରରେ ଖାଦ୍ୟ ପରିବେଷଣ କରାଯିବ। ବାସନକୁସନ ଡିଜାଇନ୍ କରିବାକୁ ବହୁ ସମୟ ମଧ୍ୟ ଲାଗିଛି, କାରଣ ଏହା ଅତ୍ୟନ୍ତ ଅନନ୍ୟ ଏବଂ ଏହାର କାରିଗରୀ ଅନ୍ୟ କେଉଁଠାରେ ପାଇବା ଖୁବ୍ କଷ୍ଟକର। ବିଲୁପ୍ତ ହେବାକୁ ଯାଉଥିବା ଭାରତର ଐତିହ୍ୟ ଏହି ବାସନ ମାଧ୍ୟମରେ ପ୍ରଦର୍ଶିତ ହେଉଛି। କମ୍ପାନୀର ମାଲିକ ରାଜୀବ କହିଛନ୍ତି ଯେ ପୂର୍ବରୁ ଆମେରିକାର ରାଷ୍ଟ୍ରପତିଙ୍କ ସହ ତାଙ୍କର ଏକ ଛୋଟ କାହାଣୀ ରହିଛି। ଯେତେବେଳେ ବାରାକ ଓବାମା ଭାରତକୁ ଆସିଥିଲେ, ସେ କିଛି ବାସନକୁ ଏତେ ପସନ୍ଦ କରିଥିଲେ ଯେ ନିଜ ସାଙ୍ଗରେ ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି ବାସନକୁ ଅର୍ଡର ମଧ୍ୟ କରିଥିଲେ। ତେବେ ଏ ଥିଲା ଜି-20 ଅତିଥିଙ୍କ ପାଇଁ ପରସା ହେବାକୁ ଥିବା ବାସନର କାହାଣୀ। ବ୍ୟୁରୋ ରିପୋର୍ଟ, ଆଜିର ଖବର।